ବାଲିଆପାଳ ରେ ବିଜେପିର ମିଶ୍ରଣ ପର୍ବ, ଘର ବାହୁଡ଼ା ହେଲେ ଅଜୟ। ବାଲିଆପାଳ ବ୍ଲକର ବିଜେପିର ମୂଳଦୁଆ ସ୍ଥାପନ କରିଥିବା ଅଜୟ କୁମାର ସାହୁ 2019 ନିର୍ବାଚନ ସମୟରେ ପଦ୍ମ ଦଳ ଛାଡ଼ି ଶଙ୍ଖ ଧରିଥିଲେ। ବିଜେଡି ଦଳରେ ଅଳ୍ପ ଦିନ ରହିବା ପରେ ଶନିବାର ପୁଣି ନିଜ ଘରକୁ ବାହୁଡ଼ିଛନ୍ତି। ଯାହାଦ୍ୱାରା ବାଲିଆପାଳରେ ବିଜେପି କର୍ମୀ ମହଲରେ ବେଶ୍ ଉତ୍ସାହ ଦେଖାଦେଇଛି। ଘଟଣାରୁ ପ୍ରକାଶ, ଶନିବାର ବାଲେଶ୍ୱର ସଦର ଉପନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ସଦର ବ୍ଲକର ସାର୍ଥାଠାରେ ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ ତଥା ନିର୍ବାଚନ ସଞ୍ଚାଳନ କମିଟିର ଅଧ୍ୟକ୍ଷ ରଘୁନାଥ ମହାନ୍ତି ସଭାପତିତ୍ୱ ଆସନ ଗ୍ରହଣ କରିଥିବା ବେଳେ ଅନୁଷ୍ଠିତ ସଭାରେ ବିଜେଡି ଛାଡ଼ି ବିଜେପିର ଭୁତୁଙ୍ଗ ନେତା ବିଜେପିରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ବିଜେପିର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରୀୟ କ୍ଷୁଦ୍ର ମତ୍ସ୍ୟ ଗୋସମ୍ପଦ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସଦର ପ୍ରାର୍ଥୀ ମାନସ ଦତ୍ତଙ୍କ ସହିତ ବିଜେପିର ବହୁ ବରିଷ୍ଠ କର୍ମୀଙ୍କ ଉପସ୍ଥିତିରେ ଅଜୟ କୁମାର ସାହୁଙ୍କୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି କୁର୍ତ୍ତା ପରିଧାନ କରାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜେପି ଟୋପି ପିନ୍ଧାଇ ଦଳରେ ସାମିଲ କରାଇଥିଲେ।
ସ୍ୱାଭିମାନୀ ନାଗରିକ ଆଉ ଯେଉଁମାନେ ଲମ୍ବା ସମୟ ଧରିକି ଦାୟିତ୍ୱରେ ରହିଲା ପରେ ବି କିଛି କରିନାହାନ୍ତି, ସେଇମାନଙ୍କ ଉପରେ ଭିତରେ ଲଢ଼େଇ। 20 ବର୍ଷ ଶାସନ ରହିଲା ପରେ ଯେଉଁମାନେ ଏ ଅଞ୍ଚଳର ମୌଳିକ ବ୍ୟବସ୍ଥା ପାଇଁ ଚିନ୍ତା କରିନାହାନ୍ତି, ଦାୟିତ୍ୱ ନେଇନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଜନାକ୍ରୋଶ ଅଛି। ସେଇପାଇଁ ଗତ ନିର୍ବାଚନରେ ଏଇଠୁ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେଇଥିଲା। ମଦନ ମୋହନ ଦତ୍ତ ମଙ୍ଗୁ ଭାଇ ଆମର ବିଧାୟକ ହେଇଥିଲା, ଅକାଳ ବିୟୋଗ ହେଇଛି, ବହୁତ କଷ୍ଟ ଆମ ସମସ୍ତଙ୍କୁ ଦେଇଛି। ବାଲେଶ୍ୱର ଲୋକମାନେ ମନ ବନେଇଛନ୍ତି, ପୁନର୍ବାର ତାଙ୍କ ସୁପୁତ୍ର ମାନସ ଦତ୍ତଙ୍କୁ ଜିତେଇବେ, ପ୍ରତାପ ଷଡ଼ଙ୍ଗୀଙ୍କ ହାତମୁଠାକୁ ଟାଣ କରିବେ, ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ରଖିବେ। ଏଇଟା ବାଲେଶ୍ୱର ନିର୍ଣ୍ଣୟ।
ସଦର ବିଧାୟକ ରହିଲେ, ସେ 20 ବର୍ଷ ପଛକୁ ନେଇଗଲେ ବୋଲି ବାଲେଶ୍ୱରକୁ କହୁଛନ୍ତି।
ଦେଖନ୍ତୁ, ଯେଉଁମାନେ ରାବଣର ଅହଙ୍କାରରେ ମଦମସ୍ତ ଅଛନ୍ତି, ଯେଉଁମାନେ ମହାମାନୀ ଦୁର୍ଯ୍ୟୋଧନର ମାନକୁ ଭୁଲି ପାରୁନାହାନ୍ତି, ସେ ସଂସ୍କାରକୁ ଭୁଲି ପାରୁନାହାନ୍ତି, ସେଇମାନେ ଗତ ଥର ବାଲେଶ୍ୱରବାସୀ ମଦନ ମୋହନ ଦତ୍ତଙ୍କୁ ଜିତେଇଥିଲେ। ପାନ ଦୋକାନୀର ପୁଅ ଭାରତୀୟ ପ୍ରଜାତନ୍ତ୍ରରେ 4.5 କୋଟି ଓଡ଼ିଆଙ୍କ ବଡ଼ ପଞ୍ଚାୟତ ଓଡ଼ିଶା ବିଧାନସଭାକୁ ଯାଇଥିଲା। ତାଙ୍କୁ ସେମାନେ ଅପମାନିତ କରୁଛନ୍ତି, ବାଲେଶ୍ୱରବାସୀଙ୍କୁ ଅପମାନିତ କରୁଛନ୍ତି। ଗୋଟିଏ ପଟେ ତ କାମ କଲେ ନାହିଁ, ପୁଣି ଗାଲୁ ମାରିବା, ଲୋକଙ୍କୁ ଗାଳି ଦେବା, ଏଇଟା ଆହୁରି ବହୁତ ଚିନ୍ତାଜନକ, ଦୁର୍ଭାଗ୍ୟଜନକ ଘଟଣା।
ଶ୍ରୀ ସାହୁ ଦଳରେ ମିଶିବା ପରେ ବାଲିଆପାଳରେ ଭାଜପା ଦଳକୁ ମଜବୁତ କରି ଗଢ଼ି ତୋଳିବା ସହିତ ନିଜ ନିଜ ଭିତରେ ସୁସମ୍ପର୍କ ଗଠନ କରିବାର ସଂକଳ୍ପ ନେଇଛନ୍ତି।
ଆପଣ ପରିଚୟଟା ଦେଲେ।
ମୋ ନାଁ ଅଜୟ କୁମାର ସାହୁ। ମୋ ସାଥିରେ ଅଛନ୍ତି ବାସୁଦେବ ପଣ୍ଡା, ରବୀନ୍ଦ୍ର ଦତ୍ତ ଆଉ ସୁଧାଂଶୁ ତ୍ରିପାଠୀ, ଝାଡ଼େଶ୍ୱର ବିଶ୍ୱାଳ ଆଉ ଅନ୍ୟାନ୍ୟ ବହୁ ନେତୃମଣ୍ଡଳୀ।
ଆପଣ
ବିଜୁ ଜନତା ଦଳ ଗତକାଲି ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଆମେ ଯୋଗ ଦେଇଛୁ। ଗତ 2019 ଏପ୍ରିଲ 4 ତାରିଖରେ ଭାରତୀୟ ଜନତା ଦଳ ଛାଡ଼ି ଆମେ ବିଜୁ ଜନତା ଦଳରେ ଯୋଗ ଦେଇଥିଲୁ। ତେଣୁ ଦେଢ଼ ବର୍ଷ ଭିତରେ ବିଜୁ ଜନତା ଦଳକୁ ଆମେ ଯେଉଁ ଉଦ୍ଦେଶ୍ୟରେ ଯାଇଥିଲୁ, ସେଠି କୌଣସି ବିକାଶର ଗନ୍ଧ ମଧ୍ୟ ପାଇଲୁ ନାହିଁ। ବିଜୁ ଜନତା ଦଳର ଏକମାତ୍ର କାର୍ଯ୍ୟ ହେଉଛି, ନିର୍ବାଚନ ସମୟ ଆସିଲେ ସମସ୍ତେ ବାହାରି ପଡ଼ନ୍ତି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ଯେ ଭୋଟ ମାଗିବା ପାଇଁ। ଯଦି ଯାତ୍ରା ପାର୍ଟି ଭଳିଆ, ଯାତ୍ରା ପାର୍ଟି ଯେତେବେଳେ ଆରମ୍ଭ ହୁଏ, କିଛି ଦିନ ରିହର୍ସାଲ୍ ହେଲା ପରେ ଯାତ୍ରା ଅଭିନୟ ହୁଏ, ତାପରେ ସେମାନେ ପଳେଇ ଯାଆନ୍ତି। ସେଇଭଳି ବିଜୁ ଜନତା ଦଳ ନିର୍ବାଚନ ଆସିଗଲେ ସେମାନେ କିଛି ଦିନ ପୂର୍ବରୁ ବାହାରି ପଡ଼ନ୍ତି ଏବଂ ଲୋକଙ୍କୁ ବିଭିନ୍ନ ପ୍ରଭାବିତ କରିକି ଭୋଟ ନିଅନ୍ତି, ଠିକ୍ ନିର୍ବାଚନ ସରିଗଲେ ପଳେଇଯାଆନ୍ତି। ସେଇଭଳିଆ ନିର୍ବାଚନ ଦେଢ଼ ବର୍ଷ ପରେ କୌଣସି ବାଲେଶ୍ୱର ଜିଲ୍ଲା ହେଉ, ଆମ ଅଞ୍ଚଳ ହେଉ, କୌଣସି ଜାଗାରେ ବିକାଶର ଗନ୍ଧ ଆମେ ପାଇବାକୁ ପାଇଲୁ ନାହିଁ। ଯାହାଫଳରେ ବାଧ୍ୟ ହେଲୁ ଆମେ ପୁଣି ଆମର ଯେଉଁ ମୁଁ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିରେ ଥିଲି, ସେଇ ପାର୍ଟିକୁ ଯିବା ପାଇଁ ଆମେ ସିଦ୍ଧାନ୍ତ କଲୁ। ଏବଂ ଆଜି କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ମାନନୀୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ, ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ, ଆମର ବସ୍ତାର ନେତା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଉପସ୍ଥିତିରେ ଆଜି ଆମେ ଭାରତୀୟ ଜନତା ପାର୍ଟି ବିଜେପିରେ ଆଜି ବିଧିବଦ୍ଧ ଭାବରେ ଯୋଗ ଦେଲୁ।
ଉକ୍ତ ନିର୍ବାଚନୀ ସଭାରେ ଅଜୟ ସାହୁଙ୍କ ସହିତ ବାସୁଦେବ ପଣ୍ଡା, ରବୀନ୍ଦ୍ର ଦତ୍ତ, ସୁଧାଂଶୁ ତ୍ରିପାଠୀ, ଶିବନାରାୟଣ ପାଳ, ଭାସ୍କର ଦାସ, ରବୀନ୍ଦ୍ର ସ୍ୱାଇଁ, ରାଧାକୃଷ୍ଣ ବେହେରାଙ୍କ ସହିତ ପ୍ରାୟ 200 କର୍ମୀ ବିଜେପିରେ ଯୋଗ ଦେଇଥିଲେ। ବାଲିଆପାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।